ପିଲାମାନେ, ଶୁଭ ସକାଳ।
ପିଲାମାନେ କ'ଣ କରୁଛ ରେ? କେମିତି ଅଛ? ଭଲ ଅଛ ତ? ଚାଲ ଟିକେ ଆମେ ଆଜି ପାଠ ପଢ଼ିବା। ଆଜି ଆମେ କ'ଣ ପଢ଼ିବା ନା ହସ ଖୁସି ବହିର ଚତୁର୍ଥ ପାଠ ହଇଓ ସମୁଦୀ ପଢ଼ିବାକୁ ଯିବା। ମନ ଦେଇ ଶୁଣିମା। ଦ୍ୱିପହର ବେଳା ହୋଇଥାଏ। ହନୁ ବୈଦ ଖଟରେ ଶୋଇଥାଏ। ସମୁଦୀ ଗଧିଆଙ୍କ କଥା ତାର ମନେ ପଡ଼ିଲା। ଦେଖ ପିଲା, ଏ ହନୁ ବୈଦ କେମିତି ଖଟରେ ଶୋଇଛି। ହନୁ ବୈଦ ସମୁଦୀ ଘରକୁ ବହୁତ ଦିନ ହେଲା ଯାଇନାହିଁ। ଭାବିଲା ସମୁଦୀ ଘର ଆଡ଼ୁ ବୁଲି ଆସିବ। ହନୁ ବୈଦ ଗଧିଆ ସମୁଦୀ ଘରକୁ ଗଲା। ଗଧିଆ ଘରକୁ ଯାଇ ଦ୍ୱାରରେ ଠକ୍ ଠକ୍ କଲା। ଗଧିଆ ଧୀର ସ୍ୱରରେ ହଁ କହିଲା। ଠକ୍ ଠକ୍ ଶୁଣି ଦ୍ୱାର ଖୋଲିଲା। ହନୁ ବୈଦ ତା ମୁହଁ ଦେଖି ପଚାରିଲା, କ'ଣ ହୋଇଛି ହୋ ସମୁଦୀ? ତୁମର ମୁହଁ ଶୁଖିଲା ଦିଶୁଛି। ଗଧିଆ କହିଲା, କିଛି ଦିନ ହେଲା ଜ୍ୱର ହେଉଛି। ଜ୍ୱର ହେବାର କାରଣ ବିଷୟରେ ହନୁ ବୈଦ ପଚାରିଲା। ଗଧିଆ କହିଲା, କ'ଣ କହିବି ସମୁଦୀ, ବିଲେଇ ନାନୀର ମିଠା ଦୋକାନକୁ ଯାଇଥିଲି। ସେଠି ମିଠା, ସିଙ୍ଗଡ଼ା ଓ ଆଳୁଚପ ଖାଇଲି। ସେଗୁଡ଼ିକ ବାସି ଜିନିଷ, ଖରାପ ହୋଇଯାଇଥିଲା। ବିଲେଇ ନାନୀର ସରାଗ ଦେଖି ମନା କରିପାରିଲି ନାହିଁ। ଗଧିଆ କ'ଣ କଲା ରେ? ନା ବିଲେଇ ନାନୀର ସରାଗ ଦେଖି ମନା କରିପାରିଲା ନାହିଁ। ଗଧିଆ କହିଲା, ଖାଇଦେଲି ସିନା, ଘରକୁ ଫେରିଲା ପରେ ପେଟ ଖରାପ ହେଲା। ପେଟ ଖରାପ ହୋଇ ଝାଡ଼ା ହେଲା। ତା ପରଠୁ ତ ଜ୍ୱର ଲାଗି ରହିଛି। ସେଥିରେ ଆଗରୁ ଥିବା ଶ୍ୱାସ ରୋଗ ମୋର ବାହାରି ପଡ଼ିଲା। ଭାରି ଧଇଁ ସଇଁ ଲାଗୁଛି। ହନୁ ବୈଦ ଗଧିଆ ଠାରୁ ସବୁ ଶୁଣିଲା, ଔଷଧ ଦେଲା। ଆଶ୍ୱାସନା ଦେଇ କହିଲା, ଡରନା ସମୁଦୀ, ତୁମର କିଛି ହେବ ନାହିଁ। ହନୁର ଔଷଧରେ ଗଧିଆର ଭାରି ବିଶ୍ୱାସ। ହନୁ ବୈଦ କହିଲା, ସମୁଦୀ, କଥାଟିକୁ ଗଣ୍ଠି ପକାଇ ସବୁବେଳେ ମନେ ରଖ। କ'ଣ ହେଲା ସେ କଥାଟି? ନା ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। କ'ଣ ହେଲା କଥାଟି? ନା ଖାଇବା ଦରବ ପଚା ସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ହନୁ କ'ଣ କହିଲା ରେ ଗଧିଆକୁ? ନା ମାଛି ବସିଥିବ, ପଚାସଢ଼ା ଖାଦ୍ୟ, ମାଛି ଭଣ ଭଣ ହେଉଥିବା ଖାଦ୍ୟ କେବେ ଆମେ ଖାଇବା ନାହିଁ। ଭୋକରେ ମରିଯିବା ପଛେ ସେପରି ଦରବ ଆମେ ଖାଇଲେ ଆମର ଦେହ ଖରାପ ହୋଇଯିବ। ମନେ ରହିଲା ତମର? ତମେମାନେ କ'ଣ କରିବ ନା ବାସି ଜିନିଷ କେବେ ବି, ପଚାସଢ଼ା ଜିନିଷ ବା ମାଛି ବସିଥିବା ଜିନିଷ କେବେ ବି ଖାଇବ ନାହିଁ। ଖାଇଲେ କ'ଣ ହେବ ନା ଗଧିଆ ପରି ରୋଗରେ ପଡ଼ିବ। କଥା ମନେ ରହିଲା ତ? ଆଚ୍ଛା, ଏବେ ଆମେ କ'ଣ କରିବା ନା ଅଭ୍ୟାସ କାର୍ଯ୍ୟ ଦେଖିବାକୁ ଯିବା। ଅଭ୍ୟାସ କାର୍ଯ୍ୟ ପରବର୍ତ୍ତୀ କ୍ଲାସ୍ରେ ଶୁଣିବା ବା ପରବର୍ତ୍ତୀ ଶ୍ରେଣୀରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଆଜି ଏଇଠି ରହିବା।